ପ୍ରାକ୍ ସାରଳା ସାହିତ୍ୟର ଧାର୍ମିକ ମୂଲ୍ୟାୟନ ସମ୍ପର୍କରେ ଯଦି କ୍ୱେଶ୍ଚନ୍ ଦିଆଯିବ, ତ ଆମେମାନେ କ'ଣ କରିବା? ପ୍ରଥମେ ହେଡ଼ିଂ ଦେଇଦେବେ। ପ୍ରଥମେ ହେଡ଼ିଂ ଦେଇକି ଲେଖିବେ ଯେ ପ୍ରାକ୍ ସାରଳା ସାହିତ୍ୟର ଧାର୍ମିକ ମୂଲ୍ୟାୟନ ଲେଖିବେ। ତାପରେ ତାର ପରିଚୟ ଦେବେ। ତାପରେ ତା ସମ୍ପର୍କରେ ଉପକ୍ରମ ଦେଇକି ଲେଖିବେ। ନମ୍ବର 1 ସବ୍ ହେଡ଼ିଂ ଦେବେ। ତାପରେ କ'ଣ କରିବେ ନା, ସବ୍ ହେଡ଼ିଂ କ'ଣ ଦେବେ? ଅଭିଲେଖ ସାହିତ୍ୟର ଧାର୍ମିକ ମୂଲ୍ୟାୟନ ଲେଖିବେ। ଧାର୍ମିକ ପୃଷ୍ଠଭୂମି କିମ୍ବା ଧାର୍ମିକ ମୂଲ୍ୟାୟନ, ଯାହା ବି ଆପଣମାନେ ଲେଖିପାରିବେ। ସବ୍ ହେଡ଼ିଂ ଦେଲା ପରେ ତା ତଳ ପଟେ ତା ସମ୍ପର୍କରେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ରହିଛି, ସେଇଟା ଗୋଟେ ପାରାଗ୍ରାଫରେ ଲେଖିବେ। 2 ନମ୍ବର ସବ୍ ହେଡ଼ିଂ ଦେବେ, ତାଳପତ୍ର ସାହିତ୍ୟର ଧାର୍ମିକ ପୃଷ୍ଠଭୂମି। ତା ତଳ ପଟେ କ'ଣ କରିବେ? ଗୋଟେ ପାରାଗ୍ରାଫରେ ଲେଖିବେ। 3 ନମ୍ବର ସବ୍ ହେଡ଼ିଂ ଦେବେ ଆପଣମାନେ, ଚର୍ଯା ବା ବୌଦ୍ଧ ସାହିତ୍ୟର ଧାର୍ମିକ ମୂଲ୍ୟାୟନ। ତା ତଳ ପଟେ ଆପଣମାନେ କ'ଣ କରିବେ? ଗୋଟେ ପାରାଗ୍ରାଫରେ ଲେଖିବେ। ତାପରେ 4 ନମ୍ବର ସବ୍ ହେଡ଼ିଂ ଦେବେ, ନାଥ ବା ଶୈବ ସାହିତ୍ୟର ଧାର୍ମିକ ମୂଲ୍ୟାୟନ। ତା ତଳ ପଟେ ପାରାଗ୍ରାଫରେ ଲେଖିବେ। 5 ନମ୍ବର ଆପଣମାନେ ସବ୍ ହେଡ଼ିଂ ଦେବେ, ସାରଳା ବା ଶାକ୍ତ ସାହିତ୍ୟର ଧାର୍ମିକ ମୂଲ୍ୟାୟନ ସମ୍ପର୍କରେ। ତ ଏ ସମ୍ପର୍କରେ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ରେ ଯଦି ଆପଣମାନେ ଲେଖିବେ, ତ ଅଧିକରୁ ଅଧିକ ଆପଣମାନେ ସ୍କୋର କରିପାରିବେ। ଆଉ ମନେ ରଖିବେ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଲେଖିବେ। ମିନିମମ୍ 4 ପେଜ୍ କିମ୍ବା 4 ପେଜ୍ ଅଧା ଆପଣମାନେ ଲେଖିବେ। ଯଦି ଆପଣଙ୍କ ପାଖରେ ସମୟ ଅଛି, ତ ଆପଣମାନେ 5 ପେଜ୍ ଲେଖିପାରିବେ, 6 ପେଜ୍ ଲେଖିବେ। କିନ୍ତୁ ଯେ ଆପଣମାନେ ଯାହା ବି ଲେଖିବେ ନା, 1000 ୱାର୍ଡ଼ରୁ ଅଧିକ ନଥିବା କଥା। ଆପଣମାନେ 600ରୁ 800 ଏତିକି ୱାର୍ଡ଼ ଭିତରେ ଲେଖିବେ ଏକ୍ଜାମ୍ରେ। ତ ଏଇ ଜିନିଷକୁ ବାରମ୍ବାର କହୁଛି, ତ ଏଇ ଜିନିଷକୁ ମନେ ରଖିବେ। ତ ଆମେ କ'ଣ କରିବା ନା, ବର୍ତ୍ତମାନ ଏ ସମ୍ପର୍କରେ ଟିକେ ଦେଖିବା ଯେ ଧାର୍ମିକ ମୂଲ୍ୟାୟନ କହିଲେ କ'ଣ ଏମିତି। ତ ମନେ ରଖିବେ, ଯେକୌଣସି ବି ସାମାଜିକ ବ୍ୟବସ୍ଥାରେ ଯଦି ଆମେ ଦେଖିବା, ଧର୍ମ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଧର୍ମ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏଠାରେ ଧର୍ମ କହିଲେ କୌଣସି ଦେବାଦେବୀ ପୂଜା ବା ଉପାସନା ନୁହେଁ। କେବଳ କୌଣସି ଦେବାଦେବୀ ପୂଜାକୁ ବୁଝାଯାଉନି। ତାହେଲେ କାହାକୁ ବୁଝାଏ? ମାନବ କଲ୍ୟାଣ ପାଇଁ ଆବଶ୍ୟକୀୟ ନୈତିକତା ମୂଳକ ଚିନ୍ତନକୁ ହିଁ ଏଠାରେ ବୁଝାଉଛି। ତ ଭାରତୀୟ ସାମାଜିକ ଜୀବନରେ ନା ପ୍ରାଚୀନ କାଳରୁ ଏହି ଉଦ୍ଦେଶ୍ୟରେ ହିଁ ବୌଦ୍ଧ ଆଉ ଜୈନ ମତବାଦର ସୃଷ୍ଟି ହେଲା। ତାପରେ ବିକାଶ ଲାଭ କରି ସମଗ୍ର ମାନବ ଜୀବନକୁ ଆଜି ପର୍ଯ୍ୟନ୍ତ ଏଇଟା ହିଁ ପ୍ରଭାବିତ କରୁଛି। ତ ଏଇ ଜିନିଷକୁ ମନେ ରଖିବେ। ତ ଏମିତି ଧୀରେ ଧୀରେ ଚାଲିଲା। ତ ଏ ସମ୍ପର୍କରେ ଯଦି ଆମେ ଦେଖିବା, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଟେ। ତ ଏ ସମ୍ପର୍କରେ ଆପଣମାନେ ଲେଖିବା ପାଇଁ ପଡ଼ିବ। ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷକୁ କେବଳ ହିଁ ଆପଣମାନେ ଲେଖିବେ। ତ ମନେ ରଖିବେ, ଓଡ଼ିଆ ସାହିତ୍ୟର ରୂପ ଆଉ ଭିତ୍ତି ପରିବର୍ତ୍ତନରେ ଓଡ଼ିଶାରେ ପ୍ରଚଳିତ ବିଭିନ୍ନ ଧର୍ମଧାରା ଏଇଟା ଦେଖିବାକୁ ମିଳେ। ତ କ'ଣ କ'ଣ ଧର୍ମ ଦେଖିବାକୁ ମିଳେ? ଜୈନ ଧର୍ମ, ବୌଦ୍ଧ, ନାଥ, ଶାକ୍ତ, ବୈଷ୍ଣବ ଆଦି ଧର୍ମ ବହୁତ ହି ପ୍ରଭାବ ପକାଇଥିବାର ଦେଖିବାକୁ ମିଳେ, ଲୋକମାନଙ୍କୁ ପ୍ରଭାବ ପକାଇଥିବାର ଦେଖିବାକୁ ମିଳେ। ତ ଏଇ ବିଷୟରେ ଆମେ ଏ ସମ୍ପର୍କରେ ହିଁ ଆମେମାନେ ଏ ସମ୍ପର୍କରେ ହିଁ ଆମକୁ ଲେଖିବା ପାଇଁ ପଡ଼ିବ। ତ ପ୍ରଥମେ ସବ୍ ହେଡ଼ିଂ ଦେଇଦେବେ, ଏମିତି ସବ୍ ହେଡ଼ିଂ ଦେଇଦେବେ। ନମ୍ବର 1ରେ ଅଭିଲେଖ ସାହିତ୍ୟର ଧାର୍ମିକ ମୂଲ୍ୟାୟନ। ତାପରେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ କ'ଣ ଲେଖିବେ? ତ ଓଡ଼ିଆ ସାହିତ୍ୟର ପ୍ରାଚୀନ ସ୍ୱରୂପ କେଉଁଠାରେ ଦେଖିବାକୁ ମିଳେ? ଓଡ଼ିଆ ସାହିତ୍ୟର ପ୍ରାଚୀନ ସ୍ୱରୂପ ଖାରବେଲଙ୍କ ହାତୀଗୁମ୍ଫା ଶିଳାରେ ଦେଖିବାକୁ ମିଳେ। ଆମକୁ ସର୍ଟ କ୍ୱେଶ୍ଚନ୍ କ'ଣ ପଚାରିବ? ହାତୀଗୁମ୍ଫା ଶିଳାଲେଖରେ କିଏ ଲେଖିଥିଲେ? ହାତୀଗୁମ୍ଫା ଶିଳାଲେଖ ଏଇଟା କାହାଙ୍କର ଅଟେ? ଏଇଟାକୁ କିଏ ଖୋଦନ କରିଥିଲେ? ତାହେଲେ ଉତ୍ତର କ'ଣ କରିବେ? ଖାରବେଲ କରିବେ। ତ ଏ କେଉଁ ଶୈଳୀରେ ଲେଖିଥିଲେ ସେ ଶିଳାଲେଖରେ? ସେ କାବ୍ୟ ଶୈଳୀରେ ଲିଖିତ ହୋଇଥିଲା ଏଇଟା। ତ କାବ୍ୟ ଶୈଳୀର ସେ ହାତୀଗୁମ୍ଫା ଶିଳାଲେଖରେ ଲେଖିଥିଲେ ଖାରବେଲ। ତ ଏଇଟା କାବ୍ୟ ଶୈଳୀରେ ଲିଖିତ ଏହି ଶିଳାଲେଖ ଆରମ୍ଭରେ କ'ଣ ଲେଖୁଥିଲେ? ଶିଳାଲେଖ ତ ଲେଖିବା ପୂର୍ବରୁ ପ୍ରଥମେ ଆରମ୍ଭରେ ଏମାନେ ଲେଖୁଥିଲେ, ନମୋ ଅରାହମ ତାନମ ନମୋ ସବସିଦ୍ଧାନମ। ଏହାର ଅର୍ଥ ହେଉଛି ସମସ୍ତ ଅର୍ହତମାନଙ୍କୁ ନମସ୍କାର, ସମସ୍ତ ସିଦ୍ଧଙ୍କୁ ନମସ୍କାର, ଏହାର ଅର୍ଥ। ତ ଏଇଟାକୁ ହିଁ ସୂଚିତ କରୁଛି ସେ ସମୟର ଧାର୍ମିକ ଚିନ୍ତାଧାରାକୁ। ଆଉ ସେ ସମୟର ସାମାଜିକ ଆଉ ସାଂସ୍କୃତିକ ବ୍ୟବସ୍ଥାରେ ଥିବା ଧର୍ମ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଶିଳାଲେଖର ଆରମ୍ଭରେ ପ୍ରଥମ ଧାଡ଼ିରେ ହିଁ ଏମିତି ଲେଖୁଥିଲେ ସେ ସମୟରେ। ଠିକ୍ ଅଛି, ବହୁତ ହି ସୁନ୍ଦର। ତ ମନେ ରଖିବେ, ଖାରବେଳ କେତେ ବର୍ଷ ସେ ଶାସନ କରିଥିଲେ କଳିଙ୍ଗରେ? ସେ କଳିଙ୍ଗ ରାଜ୍ୟରେ ସେ ରାଜା ହେଇଥିଲେ, ଯୁଦ୍ଧ କରିଥିଲେ। ତ କେତେ ବର୍ଷ ସେ ଶାସନ କରିଥିଲେ? 13 ବର୍ଷ ଶାସନ କରିଥିଲେ। ଆଉ ଏଇ ଯେଉଁ 13 ବର୍ଷ ଯେଉଁ ଶାସନ କରିଥିଲେ, ଯାହା ଯାହା ବି ଘଟିଛି, ତା ଶିଳାଲେଖରେ କେତେ ଧାଡ଼ିରେ ସେ ଲେଖିଥିଲେ? ତ 14ରୁ 17 ଧାଡ଼ି ମଧ୍ୟରେ ଏ ଲେଖିଥିଲେ। ସେ ଯେଉଁ ଶାସନ କରିଥିଲେ, ଯେଉଁ ରାଜା ହୋଇଥିଲେ, ଯେଉଁ ରାଜତ୍ୱ କରିଥିଲେ, ଯାହା ଯାହା ବି ଘଟିଛି ନା, ସେ 14ରୁ 17 ଧାଡ଼ିରେ ସେ ହାତୀଗୁମ୍ଫା ଶିଳାଲେଖରେ ସେ ଲେଖିଥିଲେ। ଏଇ ଜିନିଷକୁ ଟିକେ ମନେ ରଖିବେ। ତ ଯାହା ଯାହା ବି ଘଟିଛି ନା, ସେ ଦ୍ୱାଦଶ ବର୍ଷରେ, ମାନେ ଯେତେବେଳେ 12 ବର୍ଷ ହେଇଗଲା, ଖାରବେଲ ମଗଧ ଆକ୍ରମଣ କରି ସେ କଳିଙ୍ଗ ଜିନ ମୂର୍ତ୍ତି ଉଦ୍ଧାର କରିବା ପ୍ରମାଣ କରେ। ଆଉ ସେ ସମୟର କଳିଙ୍ଗ ମାଟିରେ ଜୈନ ଧର୍ମର ଗଭୀର ପ୍ରଭାବ ପଡ଼ିଥିଲା। କେତେ ବର୍ଷରେ? ଦ୍ୱାଦଶ ବର୍ଷରେ, 12 ବର୍ଷ ବୟସରେ। ତ ଏ ଜିନିଷକୁ ମନେ ରଖିବେ। ଆଉ 13 ବର୍ଷରେ କ'ଣ ହେଲା? ତ ବୋଧ ହୁଏ ସେଥିପାଇଁ କଳିଙ୍ଗ ଯୁଦ୍ଧର ପ୍ରତିଶୋଧ ନେବା ସହିତ ମଗଧ ଦ୍ୱାରା ଅପହୃତ ଜିନ ମୂର୍ତ୍ତିକୁ ସସମ୍ମାନେ ଫେରାଇ ଆଣିବାକୁ ଖାରବେଲ ଗୋଟିଏ ଗୌରବମୟ କାର୍ଯ୍ୟ ଭାବରେ ଗ୍ରହଣ କରି ନିଜ 14, ସରି, ନିଜ 13 ବର୍ଷର ଶାସନ କାଳ ମଧ୍ୟରେ ଗୋଟିଏ ସଫଳ କୃତି ବୋଲି ସେ ନିଜେ ବିବେଚନା କରିଥିଲେ। 13 ବର୍ଷ ସେ ଶାସନ କରିଥିଲେ। ଠିକ୍ ଅଛି। ତ ଏ ସମ୍ପର୍କରେ ମନେ ରଖିବା ପାଇଁ ପଡ଼ିବ, ଏଇଟା ବି ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ତ ଆମକୁ କ୍ୱେଶ୍ଚିନ୍ କ'ଣ ପଚାରିବ ନା ଯେ କେଉଁ ପର୍ବତରେ ଜୈନ ଧର୍ମ ସଭା ଆୟୋଜନ କରିଥିଲେ? ତାହେଲେ କ'ଣ କରିବେ? ଖଣ୍ଡଗିରିର କୁମାର ପର୍ବତରେ ଏଠାରେ ଜୈନ ଧର୍ମ ସଭା ଆୟୋଜନ କରିଥିଲେ। ଏଇ ଜିନିଷକୁ ମନେ ରଖିବେ, ଖଣ୍ଡଗିରିର କୁମାର ପର୍ବତରେ। ଆଉ ଖଣ୍ଡଗିରି କେଉଁଠାରେ ଅଛି? ଭୁବନେଶ୍ୱରରେ ଅଛି। ତ ଭୁବନେଶ୍ୱରରେ ଅଛି। ତ କଳା ଆଉ ଭାସ୍କର୍ଯ୍ୟର ପ୍ରତୀକ ଉଦୟଗିରିର କୁମାରୀ ପର୍ବତକୁ କାଟି ଏମାନେ ପ୍ରସ୍ତୁତ ହୋଇଥିବା ରାଣୀ ଗୁମ୍ଫା ସମ୍ମୁଖରେ ମଞ୍ଚମୁରି ଥିଲା ବିଭିନ୍ନ ଧାର୍ମିକ ସମ୍ପ୍ରଦାୟର ଆଲୋଚନା କେନ୍ଦ୍ର। ଏମାନେ ପର୍ବତକୁ କାଟି କାଟିକି ଏମାନେ କ'ଣ କରିଛନ୍ତି ନା ଗୁମ୍ଫା ତିଆରି କରିଛନ୍ତି। ସେ ସମୟରେ ବିଭିନ୍ନ କଳା, ବିଭିନ୍ନ ଭାସ୍କର୍ଯ୍ୟ, ବିଭିନ୍ନ ମୂର୍ତ୍ତି ତିଆରି କରିଛନ୍ତି ପଥରକୁ କେବଳ କାଟି କାଟି କରିକି। ଆପଣମାନେ ଦେଖିଥିବେ। ସେଥିପାଇଁ ଶିଳାଲେଖରେ 14ରୁ 17 ଧାଡ଼ି ମଧ୍ୟରେ 1300 ବର୍ଷର ଯାହା ଯାହା ବି ଘଟିଛି ନା, ସେ ଲେଖିଥିଲେ। ସ୍ୱପ୍ରବର୍ତ୍ତିତ ବିଜୟ ଚକ୍ର କୁମାରୀ ପର୍ବତରେ ସେ ଜପୋଦ୍ୟାପକ ରାଜବୃତ୍ତି ଭୋଗୀ ଝିନ ବସ୍ତ୍ରଧାରୀ ତାର ବର୍ଷାବାସୀ ଅର୍ହତଙ୍କର ଶରୀର ବିଶ୍ରାମ ପାଇଁ ପୂଜାନୁରକ୍ତ ଶ୍ରୀ ଖାରବେଲ ଜୀବଦେହଙ୍କ ପାଇଁ ସେ ଆଶ୍ରୟସ୍ଥଳୀ କରିଥିଲେ। ତ ଏଇ ଜିନିଷକୁ ମନେ ରଖିବେ। ତ ଆହୁରି କ'ଣ କ'ଣ ରହିଛି ଏ ସମ୍ପର୍କରେ ଲେଖିବା ପାଇଁ ପଡ଼ିବ। ତ ଏଠାରେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ରହିଛି ନା, ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଦେଶ ଆଉ ବିଦେଶର ଅର୍ହତ, ଶ୍ରମଣ, ସିଦ୍ଧ, ମୁନି, ସନ୍ନ୍ୟାସୀ, ଯତିମାନଙ୍କୁ ସେମାନଙ୍କର ଧର୍ମ ସାଧନାର ସୁବିଧା ସୁଯୋଗ ଦେବା ପାଇଁ ସେ ଖାରବେଲ କ'ଣ କରିଛନ୍ତି ନା ବିଭିନ୍ନ ଗୁମ୍ଫା ନିର୍ମାଣ କରିଛନ୍ତି। ସେ ମଣିମୁକ୍ତା ବୈଦୁର୍ଯ୍ୟ ଖଚିତ ବହୁ ଗୁମ୍ଫା ନିର୍ମାଣ କରିଛନ୍ତି। ଆମକୁ କ୍ୱେଶ୍ଚନ୍ ପଚାରିବ ଯେ କେମିତି ସେ କରିଛନ୍ତି। ମଣିମୁକ୍ତା ବୈଦୁର୍ଯ୍ୟ ଖଚିତ ବହୁତ ଗୁମ୍ଫା ନିର୍ମାଣ କରିଥିଲେ। କିଏ କରିଥିଲେ? ଖାରବେଲ କରିଥିଲେ। 2 ନମ୍ବରରେ ଆପଣମାନେ କ'ଣ କହିବେ ନା ତାଳପତ୍ର ସାହିତ୍ୟର ଧାର୍ମିକ ମୂଲ୍ୟାୟନ, ସବ୍ ହେଡ଼ିଂ ଦେଇଦେବେ। ତାପରେ ଗୋଟିଏ ପାରାଗ୍ରାଫରେ ଲେଖିବେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ତାଳପତ୍ର ଶିଳାଲେଖ ଯଦି ଆମେ ଦେଖିବା, କାହାର ପରବର୍ତ୍ତୀ ଅଟେ? ଶିଳାଲେଖ ପ୍ରଥମେ ଥିଲା। ଶିଳାଲେଖ ସାହିତ୍ୟର ପରବର୍ତ୍ତୀ ସାହିତ୍ୟ ହେଉଛି ଆମର ତାଳପତ୍ର ସାହିତ୍ୟ। ଆଉ ଏ ପର୍ଯ୍ୟନ୍ତ ଆବିଷ୍କୃତ ହୋଇଥିବା ତାଳପତ୍ର ସାହିତ୍ୟର ପ୍ରାଚୀନ ସ୍ୱରୂପ ଦେଖିବାକୁ କେଉଁଥିରେ ମିଳେ? ଚର୍ଯାପଦ ଗୁଡ଼ିକରେ ଦେଖିବାକୁ ମିଳେ, ଯେଉଁଟାକି ବୌଦ୍ଧ ଆଚାର୍ଯ୍ୟଙ୍କ ଦ୍ୱାରା ଏଇଟା ରଚିତ ହୋଇଥିଲା। ବୌଦ୍ଧ ଆଚାର୍ଯ୍ୟଙ୍କ ଦ୍ୱାରା ଏଇଟା ରଚିତ ହୋଇଥିଲା। ଯଦି ଆମକୁ କ୍ୱେଶ୍ଚନ୍ ଦିଆଯିବ ଯେ ଚର୍ଯାପଦ ଗୁଡ଼ିକ କାହା ଦ୍ୱାରା ରଚିତ ହୋଇଥିଲା, ତ ବୌଦ୍ଧ ଆଚାର୍ଯ୍ୟଙ୍କ ଦ୍ୱାରା ଏଇଟା ରଚିତ ହୋଇଥିଲା। ଠିକ୍ ଅଛି। ତ ଏଥିରେ ଆଉ କ'ଣ କ'ଣ ରହିଛି? ତ ଏ ସମ୍ପର୍କରେ ଯଦି ଆମେ ଦେଖିବା, ଏ ସମୟରେ ନା ତାଳପତ୍ର ଏ ସମୟରେ ଯଦି ଆମେ ଦେଖିବା, ଧର୍ମ ଉପାସନା ପାଇଁ ନା ଧର୍ମପୀଠ ବା ମନ୍ଦିର ବା ବିହାର ନିର୍ମାଣ ଏବଂ ଏହାର ପ୍ରଚାର ପ୍ରସାର ପାଇଁ ସାହିତ୍ୟ ରଚନାକୁ ଅଧିକରୁ ଅଧିକ ଗୁରୁତ୍ୱ ଦେଉଥିଲେ, ଅଧିକରୁ ଅଧିକ ଗୁରୁତ୍ୱ ଦେଉଥିଲେ। ତ ଦୁଇଟି ଯୁଗାନ୍ତକାରୀ ଅକ୍ଷୟ କୀର୍ତ୍ତି ଥିଲା। ତ ଗୋଟିଏ ହେଉଛି ନିହାଳ ମୁନରେ ପଥର ଦେହରେ ସୂକ୍ଷ୍ମ କାରୁକାର୍ଯ୍ୟ ଖଚିତ ଉତ୍କଳୀୟ ଭାସ୍କର୍ଯ୍ୟ, ଆଉ ଗୋଟେ ହେଉଛି ଲେଖନୀ ମୁନରେ ତାଳପତ୍ର ଉପରେ ଲିଖିତ ସୁମଧୁର ସଙ୍ଗୀତ ମୂର୍ଚ୍ଛନା ମାଧ୍ୟମରେ ଜୀବନ ତତ୍ତ୍ୱ ଓଡ଼ିଆ ସାହିତ୍ୟର ସମ୍ଭାର। ମାନେ ପ୍ରଥମ ହେଉଛି ଯେ ନିହାଳ ମୁନର ପଥର ଦେହରେ ଏମାନେ ସାହିତ୍ୟ ରଚନା କରୁଥିଲେ। ଦୁଇ ନମ୍ବର ହେଉଛି ଏମାନେ ଲେଖନୀ ମୁନରେ ସେ ତାଳପତ୍ର ଉପରେ ଏମାନେ ଲେଖୁଥିଲେ ସାହିତ୍ୟ। ଠିକ୍ ଅଛି। ତ ଏହାର ଉଦାହରଣ କେଉଁଠି ଦେଖିବାକୁ ମିଳେ? ବୌଦ୍ଧ ଚର୍ଯ୍ୟା କବିଙ୍କ ଦ୍ୱାରା ରଚିତ ଚର୍ଯ୍ୟା କବିତା ଗୁଡ଼ିକରେ ଏହାର ଉଦାହରଣ ଦେଖିବାକୁ ମିଳେ। ତ କେବଳ ବୌଦ୍ଧ ସାହିତ୍ୟ ନୁହେଁ, ଏହା ପରବର୍ତ୍ତୀ ସମୟରେ ଶୈବ ବା ନାଥ ସାହିତ୍ୟ, ଶାକ୍ତ ବା ସାରଳା ସାହିତ୍ୟ ମଧ୍ୟ ତାଳପତ୍ରରେ ରଚିତ ହୋଇ ଓଡ଼ିଶାର ସବୁ ଧର୍ମ ସମନ୍ୱୟ ଭୂମି ଭାବରେ ନିଜର ସ୍ଥିତି ସୁଦୃଢ଼ କରିପାରିଥିଲା। ଠିକ୍ ଅଛି। 3 ନମ୍ବର ଆପଣମାନେ ସବ୍ ହେଡ଼ିଂ ଦେଇଦେବେ, ଚର୍ଯ୍ୟା ବା ବୌଦ୍ଧ ସାହିତ୍ୟର ଧାର୍ମିକ ମୂଲ୍ୟାୟନ। ତାପରେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷକୁ କେବଳ ପାରାଗ୍ରାଫ କରିକି ଲେଖିବେ। ଯେତେବେଳେ ଆପଣମାନେ ନିଜର ଷ୍ଟାଇଲରେ ଲେଖୁଛନ୍ତି, ନିଜର ଭାଷାରେ, ତାହେଲେ ବି ବହୁତ ହି ସୁନ୍ଦର, ଟେନସନ୍ ହେବେନି। ଧର୍ମ ଆଉ ସାହିତ୍ୟ ପରସ୍ପର ପ୍ରତି ନିର୍ଭରଶୀଳ। ତ ଧର୍ମର ବହୁତ ପ୍ରଚାର ଆଉ ପ୍ରସାର ପାଇଁ ନା ଲୋକ ବୁଝିବା ଭଳି ଢଙ୍ଗରେ ସାହିତ୍ୟ ରଚନା ପ୍ରତ୍ୟେକ ଧାର୍ମିକ ମତବାଦର ମୂଳ ଲକ୍ଷ୍ୟ ଥିଲା ଏ ସମୟରେ, ଯେ ଲୋକମାନେ ଯେମିତି ବୁଝିବେ ସେମିତି ସେମାନେ ଲେଖିବେ, ମାନେ ଲୋକମାନଙ୍କ ଭାଷାରେ ହିଁ ଲେଖିବା ପାଇଁ ପଡ଼ୁଥିଲା। ତ ଧର୍ମ ମାଧ୍ୟମରେ ନିଜର କଳେବର ବିଷୟବସ୍ତୁ, ଲେଖକୀୟ ଶୈଳୀ, ଲେଖନୀୟ ଶୈଳୀ, ଭାଷା ଏ ପରିବର୍ତ୍ତନ ଆଣି ସାହିତ୍ୟ ନିଜର ଗତିକୁ ଚଳଚଞ୍ଚଳ କରିଥାଏ। ତା ଫଳରେ କ'ଣ ହୋଇଥାଏ ନା ଭାଷା ସମୃଦ୍ଧ ହୋଇଥାଏ, ଭାଷାଟି ସ୍ଥାୟୀ ହୋଇକି ରହିଥାଏ। ତେଣୁ ଗୋଟିଏ ଜାତିର ଭାଷା ଆଉ ସାହିତ୍ୟ ସମୃଦ୍ଧି ପାଇଁ ଧର୍ମର ଭୂମିକା ରହିଛି। ଧର୍ମ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ରହିଛି। ତ ଧର୍ମ ରହିବା ନିହାତି ଦରକାର। କିନ୍ତୁ ଏଇ ଧର୍ମ ଅନ୍ୟ କେଉଁଠି ଆମଦାନୀ ହୋଇ ଆସିବା ଅପେକ୍ଷା ସେହି ଜାତିର ମାଟି ଉପରେ ସୃଷ୍ଟି, ବିକାଶ କିମ୍ବା ପରିବର୍ଦ୍ଧିତ ହୋଇଥିବା ଆବଶ୍ୟକ। ଧର୍ମଟା ସେଇ ଜାତିର ରହିବା ନିହାତି ଆବଶ୍ୟକ। ତ ଏ ଦୃଷ୍ଟିରୁ ଯଦି ଆମେ ଦେଖିବା, ଓଡ଼ିଶା ମଧ୍ୟ ପଛରେ ପଡ଼ିନାହିଁ ଧାର୍ମିକ କ୍ଷେତ୍ରରେ। ଓଡ଼ିଶାର ସର୍ବପ୍ରଥମେ ଗୌରବାବହ ପରିଚୟ ହେଉଛି କଳିଙ୍ଗବାସୀଙ୍କ ପୂର୍ଣ୍ଣ ସହଯୋଗରେ ଲୁପ୍ତ ପ୍ରାୟ ବୌଦ୍ଧ ଧର୍ମ କଳିଙ୍ଗ ଯୁଗ ପରେ ଲୋପ ପାଇଯାଇଥିବା ବୌଦ୍ଧ ଧର୍ମ କଳିଙ୍ଗ ଯୁଦ୍ଧ ପରବର୍ତ୍ତୀ ସମୟରେ ପୁରା ସମଗ୍ର ଭାରତରେ, ଦକ୍ଷିଣ ପୂର୍ବ ଉତ୍ତର ଏସିଆରେ ପୁଣି ସ୍ଥାପିତ ହୋଇଥିଲା। ତ ଏହା ପରବର୍ତ୍ତୀ ସମୟରେ ଜୈନ, ବ୍ରାହ୍ମଣୀୟ, ତାପରେ ଗାଣପତ୍ୟ, ଶାକ୍ତ, ଶୈବ ଧର୍ମ ପ୍ରଚାର ଆଉ ପ୍ରସାର କ୍ଷେତ୍ରରେ ଏ ଓଡ଼ିଶା ମାଟି ପାଲଟି ଯାଇଥିଲା। ତାହେଲେ ମଧ୍ୟ ସପ୍ତମ ଶତାବ୍ଦୀରେ ବେଳକୁ ପୁଣି ଲୋପ ପାଇବାକୁ ଯାଉଥିବା ବୌଦ୍ଧ ଧର୍ମକୁ ଜୀବନ୍ୟାସ ଦେବା ଉଦ୍ଦେଶ୍ୟରେ ନା ସମ୍ବଲପୁରର ରାଜା କିଏ, ଇନ୍ଦ୍ରଭୂତି ଆଗେଇ ଆସିଥିଲେ। ଇନ୍ଦ୍ରଭୂତି ସମ୍ବଲପୁରର ରାଜା ସେ ସମୟରେ କ'ଣ ଥିଲେ? ସେ ସମୟରେ ସମ୍ବଲପୁର କୁହାଯାଉନଥିଲା, ସମ୍ବଲପୁରକୁ ସମ୍ବଲକ କୁହାଯାଉଥିଲା ବା ସମ୍ବଲ କୁହାଯାଉଥିଲା। ତ ସେ ସମୟରେ ରାଜା କିଏ ଥିଲେ? ସେ ସମୟରେ ରାଜା ଇନ୍ଦ୍ରଭୂତି ଥିଲେ। ତାଙ୍କର ଭଉଣୀର ନାଁ ହେଉଛି ଲକ୍ଷ୍ମୀଙ୍କରା, ଭଗବତୀ ଲକ୍ଷ୍ମୀଙ୍କରା। ତ ଏ ଦେବା ପାଇଁ ଆସିଥିଲେ। ତ ଏ ଜିନିଷକୁ ମନେ ରଖିବେ। ତ ବୌଦ୍ଧ ତନ୍ତ୍ରଯାନ ଭାବେ ପରିଚିତ ବ୍ରଜଯାନ ଇନ୍ଦ୍ରଭୂତିଙ୍କ ଦ୍ୱାରା ଆସାମ, ନେପାଳ, ତିବ୍ବତ, ଚୀନ ଏ ଦେଶରେ ଏ ଲୋକପ୍ରିୟ ଥିଲେ। ଆଉ ଇନ୍ଦ୍ରଭୂତି ନିଜ ଭଉଣୀଙ୍କର ନାମ କ'ଣ ଆମକୁ ପଚାରିବ। ଇନ୍ଦ୍ରଭୂତି ଭଉଣୀର ନାମ କ'ଣ? ତାହେଲେ ଉତ୍ତର କ'ଣ କି ଭଗବତୀ ଲକ୍ଷ୍ମୀଙ୍କରା କରିଦେବେ। କ'ଣ କରିବେ? ଭଗବତୀ ଲକ୍ଷ୍ମୀଙ୍କରା।
ତ ଇନ୍ଦ୍ରଭୂତି ନିଜ ଭଉଣୀ ଲକ୍ଷ୍ମୀଙ୍କରାକୁ ଏଇ ଧର୍ମରେ ଦୀକ୍ଷିତ କରିଥିଲେ, ଏଇ ବ୍ରଜଯାନ। ତ ଜଣେ ନାରୀ ହୋଇ ମଧ୍ୟ ଭଗବତୀ ଲକ୍ଷ୍ମୀଙ୍କରା ବ୍ରଜଯାନରେ ସିଦ୍ଧି ଲାଭ କରିବା ପରେ ସେ ବ୍ରଜଯାନର ଆଦର୍ଶ ତ୍ୟାଗ କରି ସେ କାୟା ସାଧନ ବା ଦେହ ପୂଜା ଉପରେ ସେ ଗୁରୁତ୍ୱ ଦେଇଥିଲେ। ଦେହ ପୂଜା ଉପରେ ସେ ଗୁରୁତ୍ୱ ଦେଇଥିଲେ ଆଉ ସହଜଯାନ ନାମକ ନୂତନ ଧର୍ମ ପ୍ରଚାର କରିଥିଲେ। ତ ଯଦି ଆମକୁ କ୍ୱେଶ୍ଚନ୍ ଦିଆଯିବ ଯେ ସହଜଯାନ ନାମକ ନୂତନ ଧର୍ମତତ୍ତ୍ୱ ପ୍ରଚାର କିଏ କରିଥିଲେ, ତ ଭଗବତୀ ଲକ୍ଷ୍ମୀଙ୍କରା କରିବେ। ଆଉ ତାଙ୍କ ରଚିତ ଅଦ୍ୟ ସିଦ୍ଧି ଗ୍ରନ୍ଥରେ ଏହି ସହଜଯାନ ଧର୍ମତତ୍ତ୍ୱ ନିହିତ ରହିଛି। ତ ଅଦ୍ୟ ସିଦ୍ଧି ଏ ଗ୍ରନ୍ଥର ରଚୟିତା କିଏ? ତାହେଲେ ଉତ୍ତର କ'ଣ କହିବେ? ଭଗବତୀ ଲକ୍ଷ୍ମୀଙ୍କରା କରିବେ। ଠିକ ଅଛି, ବହୁତ ହି ସୁନ୍ଦର। ତ ଆହୁରି କ'ଣ କ'ଣ ରହିଛି ଏ ସମ୍ପର୍କରେ ଟିକେ ଦେଖିଦେବା। ଲକ୍ଷ୍ମୀଙ୍କର ସେ କ'ଣ ମତ ଦେଇଥିଲେ ନା, ସେ କହିଥିଲେ ଯେ ଜପ, ତପ, ପୂଜା, ଧ୍ୟାନ ବଦଳରେ ମଣିଷ ଜନ୍ମ ସମୟରୁ ଥିବା ଗୁଣ ଆଉ ପ୍ରବୃତ୍ତିକୁ ଦମନ ନ କରି ତାର ଅଭିବୃଦ୍ଧି ଆଉ ସମ୍ଭୋଗରେ ହିଁ ସିଦ୍ଧି ଲାଭ କରିପାରିବ। ଏହା ସିଦ୍ଧି ଲାଭର ସହଜ ମାର୍ଗ ହୋଇଥିବାରୁ ଏହାକୁ ସହଜ ଯାନ କୁହାଯାଏ ବୋଲି ଇଏ କହିଛନ୍ତି, ଭଗବତୀ ଲକ୍ଷ୍ମୀଙ୍କରା କହିଛନ୍ତି। ତ ଚର୍ଯା ସାହିତ୍ୟ ଆଉ ଶୂନ୍ୟବାଦରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି, ଏ ସମ୍ପର୍କରେ ଟିକେ ଆମେ ଦେଖିଦେବା। ତ ଋଗ୍ବେଦରେ ଆମର କେତୋଟି ମଣ୍ଡଳ ରହିଛି, ଯଦି ଆମକୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? 10ଟି ମଣ୍ଡଳ ରହିଛି। ତ ଋଗ୍ବେଦର ଦଶମ ମଣ୍ଡଳରେ, 10 ନମ୍ବର ମଣ୍ଡଳରେ ନାସଦୀୟ ସୂକ୍ତରେ ଶୂନ୍ୟବାଦର ପ୍ରଥମ ଉଲ୍ଲେଖ ରହିଛି। ତ ଶୂନ୍ୟବାଦର ପ୍ରଥମ ଉଲ୍ଲେଖ କେଉଁଠାରେ ରହିଛି? ଋଗ୍ବେଦର ଦଶମ ମଣ୍ଡଳରେ ନାସଦୀୟ ସୂକ୍ତରେ ରହିଛି। ତ ଓଡ଼ିଶାରେ ମହାଯାନୀ ଶୂନ୍ୟବାଦର ଆଦିସ୍ଥାନ ପୁଷ୍ପଗିରି। ତ ନାଗାର୍ଜୁନ, ଅସଙ୍ଗ, ତାପରେ ବସୁବନ୍ଧୁ, ଆର୍ଯ୍ୟଦେବ ହେଉଛନ୍ତି ଶୂନ୍ୟବାଦର ପ୍ରବକ୍ତା। ତ ଶୂନ୍ୟବାଦର ପ୍ରବକ୍ତା ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ, ତାହେଲେ ଉତ୍ତର କ'ଣ କରିବେ? ନାଗାର୍ଜୁନ, ଅସଙ୍ଗ, ତାପରେ ବସୁବନ୍ଧୁ, ଆର୍ଯ୍ୟଦେବ କରିବେ। ଠିକ ଅଛି। ତ ନାଗାର୍ଜୁନ ହୀନଯାନ ତଥା ଅନ୍ୟାନ୍ୟ ମତବାଦ ଖଣ୍ଡ କରି ସେ ଶୂନ୍ୟବାଦ ଦୃଢ଼ ଭିତ୍ତି ସ୍ଥାପନ କରିଥିଲେ କି? ନାଗାର୍ଜୁନ କରିଦେବେ। ତ ଏଇ ଟାଇପ୍ର ଆପଣମାନେ ଲେଖିବେ। ତାପରେ ମନେ ରଖିବେ, ସହଜଯାନରେ ଶୂନ୍ୟ ଚାରି ଭାଗରେ ବିଭକ୍ତ। ତାହେଲେ ସେ ଶୂନ୍ୟ ଗୁଡ଼ିକ କ'ଣ? ଆମକୁ କ୍ୱେଶ୍ଚନ୍ ପଚାରିବ, ସର୍ଟ କ୍ୱେଶ୍ଚନ୍, ଯେ ସହଜଯାନରେ ଶୂନ୍ୟ କେତେ ଭାଗରେ ବିଭକ୍ତ? ଚାରି ଭାଗରେ। ଗୋଟେ ଶୂନ୍ୟ, ଅତି ଶୂନ୍ୟ, ମହାଶୂନ୍ୟ ଆଉ ପ୍ରଭାସ୍ୱର ଶୂନ୍ୟ କରିବେ। ଠିକ ଅଛି, ବହୁତ ସୁନ୍ଦର। ତାପରେ ମନେ ରଖିବେ, ମେରୁଦଣ୍ଡ ମଝିରେ ଥିବା ସୁଷୁମ୍ନା ନାଡ଼ୀ ପ୍ରାଣଶକ୍ତିର ମୁଖ୍ୟ ପ୍ରବାହିକା ଅଟେ କରିବେ। ଠିକ ଅଛି। ତାପରେ ଆଉ କ'ଣ କ'ଣ ରହିଛି ଟିକେ ଦେଖିଦେବା। ମଣିଷ ଶରୀରରେ କେତେଟି ନାଡ଼ୀ ଅଛି ବୋଲି କୁହାଯାଇଛି ଆଉ ଏଇଟା କେଉଁଠାରେ କୁହାଯାଇଛି? ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ, ତାହେଲେ ଉତ୍ତର କ'ଣ କରିବ? ମଣିଷ ଶରୀରରେ 72,000 ନାଡ଼ୀ ଅଛି ବୋଲି ହଂସ ଦୀପିକାରେ ଏଇଟା ଉଲ୍ଲେଖ ରହିଛି। କେଉଁଥିରେ? ହଂସ ଦୀପିକାରେ ଏଇଟା ଉଲ୍ଲେଖ ରହିଛି। ଆଉ ମଣିଷ ଶରୀରରେ ଥିବା ନାଡ଼ୀ ମଧ୍ୟରୁ ଗୋଟିଏ ମାତ୍ର ଶକ୍ତିଶାଳୀ ନାଡ଼ୀ ସୁଷୁମ୍ନା ବୋଲି ସପ୍ତାଙ୍ଗ ମାର୍ଗରେ କୁହାଯାଇଛି। କେଉଁଥିରେ କୁହାଯାଇଛି? ସପ୍ତାଙ୍ଗ ମାର୍ଗରେ କୁହାଯାଇଛି ସୁଷୁମ୍ନା। ତ ଏହା ଗୁହ୍ୟ ଦ୍ୱାର ଠାରୁ ମେରୁଦଣ୍ଡ ପର୍ଯ୍ୟନ୍ତ ରହିଛି। ଶ୍ୱାସ ପ୍ରକ୍ରିୟାରେ ଦୁଇଟି ନାଡ଼ୀର ବ୍ୟବହାର ଅଛି, ଯେଉଁଟାକି ସୁଷୁମ୍ନା ନାଡ଼ୀର ଦୁଇ ପାର୍ଶ୍ୱ ଦେଇ ଏଇଟା ଗତିଶୀଳ। ଡାହାଣ ନାସାପୁଡ଼ାର ଯେଉଁ ନାଡ଼ୀରେ ଶ୍ୱାସ ପ୍ରଶ୍ୱାସ ପ୍ରବାହିତ ହୁଏ, ତାହାକୁ ଇଡ଼ା ବା ଇଅଲା ବୋଲି କୁହାଯାଏ। ଆଉ ବାମ ନାସାପୁଡ଼ାର ନାଡ଼ି ଦେଇ ଶ୍ୱାସ ପ୍ରଶ୍ୱାସ ଗତି କଲେ ତାହାକୁ ଆମେ କ'ଣ କହିବା? ପିଙ୍ଗଲା ବା ପିଅଲା କୁହାଯାଏ। ତ ମନେ ରଖିବେ, ଡାହାଣ ନାସାପୁଡ଼ାରେ ଯେଉଁ ନାଡ଼ି ଶ୍ୱାସ ପ୍ରଶ୍ୱାସ ପ୍ରବାହିତ ହୁଏ, ତାକୁ ଇଡ଼ା ଇଅଲା ବୋଲି କୁହାଯାଏ। ଆଉ ବାମା ନାସାପୁଡ଼ାରେ ଯେଉଁ ଶ୍ୱାସ ପ୍ରଶ୍ୱାସ ଗତି କଲେ ତାକୁ ଆମେ ପିଙ୍ଗଲା ବା ପିଅଲା କୁହନ୍ତି। ତ ଇଡ଼ା ଆଉ ପିଙ୍ଗଲା ମୂଲାଧାର ଠାରୁ ବାହାରି ଲଲାଟ ମଧ୍ୟରେ ଆଜ୍ଞା ଚକ୍ରରେ ସୁଷୁମ୍ନା ସହିତ ଏଇଟା ମିଶିଛି। ଆଉ ସୁଷୁମ୍ନା ବା ସୁଷୁମ୍ନା, ସୁଷୁମ୍ନା ବା ସୁଷୁମ୍ନା ନାଡ଼ି ଭିତରେ ବଜା, ଚିତ୍ରିଣୀ ଆଉ ବ୍ରହ୍ମ ନାମକ ତିନିଟି ସୂକ୍ଷ୍ମ ନାଡ଼ୀ ରହିଛି। ବଜା, ଚିତ୍ରିଣୀ, ବ୍ରହ୍ମ ନାମକ ତିନିଟି ସୂକ୍ଷ୍ମ ନାଡ଼ୀ ରହିଛି। ତା ମଧ୍ୟରୁ ବ୍ରହ୍ମ ନାଡ଼ୀ ହେଉଛି ଶ୍ରେଷ୍ଠ ନାଡ଼ୀ କରିବେ। ଠିକ୍ ଅଛି। ଆଉ ପ୍ରାଣ ଶକ୍ତି ପ୍ରଥମେ ସୁଷୁମ୍ନାରେ ପ୍ରବାହିତ ହୋଇ ପରେ ଇଡ଼ା ପିଙ୍ଗଳା ଦ୍ୱାରା ଏଇଟା ପ୍ରବାହିତ ହୋଇଥାଏ। ଠିକ୍ ଅଛି। ତ ଶିବ ସଂହିତାରେ ଇଡା, ପିଙ୍ଗଲା, ସୁଷୁମ୍ନାକୁ ଗଙ୍ଗା, ଯମୁନା ଆଉ ସରସ୍ୱତୀ ଭାବରେ ନାମିତ କରାଯାଇଛି। କେଉଁଠି କରାଯାଇଛି? ଏଇଟା ଶିବ ସଂହିତାରେ। ତ ବ୍ରହ୍ମରନ୍ଧ୍ରର ମୁହଁରେ ଏହାର ମିଳନକୁ ତ୍ରିବେଣୀ ସଙ୍ଗମ କୁହାଯାଇଛି। କ'ଣ କରିବେ? ବ୍ରହ୍ମରନ୍ଧ୍ରର ମୁହଁରେ ଏହାର ମିଳନକୁ ଆମେ କ'ଣ କହିବା? ତ୍ରିବେଣୀ ସଙ୍ଗମ ବୋଲି କହିବା। ଆଉ ନିଶ୍ୱାସ ଓ ପ୍ରଶ୍ୱାସ ସବୁବେଳେ ଗମନା କରୁଥିବାରୁ ନା ଗମନାଗମନ କରୁଥିବାରୁ ହଂସ ବୋଲି ରାଧାମୃତ ଗୀତାରେ କୁହାଯାଇଛି। କେଉଁଥିରେ କୁହାଯାଇଛି? ରାଧାମୃତ ଗୀତାରେ କୁହାଯାଇଛି। ଆଉ ସିଦ୍ଧ ଯୋଗୀଙ୍କ ମତରେ ପ୍ରଶ୍ୱାସ ନେବା ହେଉଛି ହମ୍ ଆଉ ନିଶ୍ୱାସ ନେବା ହେଉଛି ସମ୍ ବୋଲି କୁହାଯାଇଛି। ଏଇଟା କିଏ କହିଛନ୍ତି? ସିଦ୍ଧ ଯୋଗୀଙ୍କ ମତ। ତେଣୁ ହଂସର ତାତ୍ତ୍ୱିକ ବ୍ୟାଖ୍ୟା ହେଉଛି ମଣିଷର ଶ୍ୱାସକ୍ରିୟା ବା ଶରୀରରେ ପବନ ଚାଳନାକୁ ହିଁ ବୁଝାଉଛି। ତ ଯୋଗ ସାଧନାର ମୂଳ କାର୍ଯ୍ୟ ହେଲା ପ୍ରାଣବାୟୁକୁ ସୁଷୁମ୍ନା ନାଡ଼ୀ ମଧ୍ୟ ଦେଇ ପ୍ରବାହିତ କରିବା। ଏହି ସାଧନାକୁ ତନ୍ତ୍ର ସାହିତ୍ୟରେ ହଠ ଯୋଗ ବୋଲି କୁହନ୍ତି। କ'ଣ କୁହନ୍ତି? ତନ୍ତ୍ର ସାହିତ୍ୟରେ ହଠ ଯୋଗ ବୋଲି କହିଥାନ୍ତି। ତ ମନେ ରଖିବେ, ପ୍ରାଣ ଶକ୍ତିର ଅନ୍ୟ ନାମ ମହାକୁଣ୍ଡଲିନୀ, ଯାହାକୁ ବୌଦ୍ଧ ଶାସ୍ତ୍ରରେ ମହାମୁଦ୍ରା ବୋଲି କହିଥାନ୍ତି। ଆଉ ଏହି ମଣିଷଠାରେ ପ୍ରକାଶିତ ହେଲେ, ଏଇଟା ମଣିଷଠାରେ ପ୍ରକାଶିତ ହେଲେ ଏଇଟା କୁଣ୍ଡଲିନୀ କୁହାଯାଇଥାଏ। କ'ଣ କୁହାଯାଏ? କୁଣ୍ଡଲିନୀ କୁହାଯାଇଛି। ଆଉ ପ୍ରଶ୍ୱାସ ହେଉଛି ଜୀବ। ଜୀବ କୁଣ୍ଡଲିନୀ ଶକ୍ତି ଆଉ ପ୍ରାଣ ଶକ୍ତିକୁ ସାଙ୍ଗରେ ଧରି ମାତୃଗର୍ଭରେ ଏଇଟା ପ୍ରବେଶ କରେ। ତ ପ୍ରତ୍ୟେକ ଜୀବ କେତୋଟି ଅବସ୍ଥା ଭୋଗ କରି ଯଦି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ତିନୋଟି ଅବସ୍ଥା ଭୋଗ କରେ। କ'ଣ କ'ଣ? ଜାଗ୍ରତ, ସୁଷୁପ୍ତି ଆଉ ସ୍ୱପ୍ନ। ଆଉ କୁଣ୍ଡଲିନୀ ହେଉଛି ଶରୀରର 10ଟି ଚକ୍ରର ସମାହାର କରିବେ। 10ଟି, ସରି, ଛଅଟି ଚକ୍ରର ସମାହାର କରିବେ। ତ ତ୍ରିକୋଣ ଚକ୍ର, ଅଗ୍ନି ଚକ୍ର ଏମିତି ରହିଛି, ଏଗୁଡ଼ିକ ରହିଛି। ମୂଲା ଚକ୍ର, ମୂଲାଧାର ଚକ୍ର, ନାଭି ଚକ୍ର, ବିଶୁଦ୍ଧ ଚକ୍ର, ସହସ୍ର ଚକ୍ର ଏମିତି ରହିଛି। ତ ମନେ ରଖିବେ, ସେଇଟା ମନେ ରଖନ୍ତୁ କି ନ ରଖନ୍ତୁ, ଏଇଟା ମନେ ରଖିବେ, ବଜ୍ରଯାନ ଆଉ ସହଜଯାନରେ ସହସ୍ର ଦଳ କମଲକୁ 64 ଦଳ ବା ଅଶ୍ମିଷ କମଲ କୁହନ୍ତି। ତ ଏହି ଚକ୍ରକୁ ଶୂନ୍ୟ ଚକ୍ର, କୈଳାସ, ଜାଲନ୍ଧରୀ ଚକ୍ର ମଧ୍ୟ କୁହାଯାଇଥାଏ। କେଉଁ ଚକ୍ରକୁ? ଏଇ ସହସ୍ରା ଚକ୍ରକୁ। ତ ମନେ ରଖିବେ, କମଲ ହେଉଛି ପରମାତ୍ମା ବ୍ରହ୍ମ ବା ଶୂନ୍ୟ ବ୍ରହ୍ମର ଆଶ୍ରୟସ୍ଥଳୀ। ତ ଛଅ ଚକ୍ରର ଦଳ ଅନୁସାରେ ନା 49ଟି ବାୟୁ ଆଉ 49 ଅକ୍ଷର ପରିକଳ୍ପନା କରାଯାଇଛି। ଏଇ ଛଅ ଚକ୍ରରେ ଚନ୍ଦ୍ରଙ୍କ 16 କଳା ନିରୂପିତ ହୋଇଛି। ତ ଏ ସମ୍ପର୍କରେ ଆମକୁ ଲେଖିବା ପାଇଁ ପଡ଼ିବ। ତ ରାଧାମୃତ ଗୀତାରେ ଏଇ 16 କଳାକୁ ନା 16 ଡମ୍ବୁରୁ ବୋଲି କୁହାଯାଇଛି। ଠିକ୍ ଅଛି। ତାପରେ ଆଉ କ'ଣ କ'ଣ ରହିଛି ଏ ସମ୍ପର୍କରେ ଆମେ ଟିକେ ଟିକେ ଦେଖିଦେବା। ସବୁ ଜିନିଷ ଟିକେ ଟିକେ ଦେଖିଦେବେ। ଯେଉଁ ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି ନା, ତାକୁ ହିଁ ଆମକୁ ଲେଖିବା ପାଇଁ ପଡ଼ିବ ଏକ୍ଜାମରେ। ତ ବ୍ରଜଯାନ ବିଭିନ୍ନ ଦେବାଦେବୀଙ୍କ ଉପାସନା କଥା କୁହାଯାଇଥିବା ବେଳେ ସହଜଯାନ ଏହା ନିଷିଦ୍ଧ ଥିଲା। ଏ ଜିନିଷକୁ ମନେ ରଖିବେ। ବ୍ରଜଯାନରେ କ'ଣ କ'ଣ କୁହାଯାଉଥିଲା? ଯଦି ଆମକୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ବିଭିନ୍ନ ଦେବାଦେବୀଙ୍କ ଉପାସନା କଥା କୁହାଯାଉଥିଲା, କିନ୍ତୁ ସହଜଯାନରେ ଏମିତି କୁହାଯାଉନଥିଲା ବିଭିନ୍ନ ଦେବାଦେବୀଙ୍କ। ତ ଏହାର ମତ କ'ଣ ଥିଲା ସହଜଯାନରେ? ଧର୍ମ, କଷ୍ଟ ସାଧନା, ବ୍ରତ, ଉପବାସ, ସ୍ନାନ, ଶୌଚ ଅନାବଶ୍ୟକ ଥିଲା। ଠିକ୍ ଅଛି। ଗ୍ରାମ୍ୟ ଧର୍ମ ତ୍ୟାଗ କରିବନି, ଦେହ ପୂଜା କରିବ। ତାପରେ ଭଗବତୀ ପ୍ରଜ୍ଞା ସ୍ତ୍ରୀ ରୂପେ ଧାରଣ କରିଥିବାରୁ କୌଣସି ସ୍ତ୍ରୀ ଜାତିକୁ ଘୃଣା କରିବନି, ଏମିତି କୁହାଯାଉଥିଲା। ସହଜଯାନ ପରି ଓଡ଼ିଶାରେ ତାନ୍ତ୍ରିକ, ବୈଷ୍ଣବୀ ଆଉ ମହିମା ଧର୍ମ ଏହି ପିଣ୍ଡ ବ୍ରହ୍ମାଣ୍ଡର ଏକତ୍ୱ ଉପରେ ଗୁରୁତ୍ୱ ଦେଇଥିଲେ। ଠିକ୍ ଅଛି। ଏଇ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ ଆମକୁ।
ତ ଆମକୁ ଆହୁରି କ'ଣ କ'ଣ ମନେ ରଖିବା ପାଇଁ ପଡ଼ିବ ନା, ତନ୍ତ୍ରଯାନର ତିନିଟି ଶାଖା। ତନ୍ତ୍ରଯାନର କେତୋଟି ଶାଖା? ତିନିଟି ଶାଖା। ତ କ'ଣ କ'ଣ? ବଜ୍ରଯାନ, କାଳଚକ୍ରଯାନ ଆଉ ସହଜଯାନ। ଏଇଟା ଓଡ଼ିଶାରେ ସୃଷ୍ଟି ହୋଇ ବିକାଶ ଲାଭ କରି ପୁରା ବିଶ୍ୱରେ ବିଭିନ୍ନ ଅଞ୍ଚଳକୁ ବ୍ୟାପିଥିଲା। ତ ମନେ ରଖିବେ, ତନ୍ତ୍ରଯାନର ତିନୋଟି ଶାଖା କ'ଣ କ'ଣ ଲେଖ ପଚାରିବ। କ'ଣ କରିବେ? ବଜ୍ରଯାନ, କାଳଚକ୍ରଯାନ, ତାପରେ ସହଜଯାନ। ଏଇଟା ଓଡ଼ିଶାରେ ସୃଷ୍ଟି ହେଲା ଆଉ ବିକାଶ ଲାଭ କରି ପୁରା ବିଶ୍ୱରେ ବିଭିନ୍ନ ଅଞ୍ଚଳକୁ ଏଇଟା ବ୍ୟାପିଥିଲା କରିବେ। ତାପରେ 4 ନମ୍ବରରେ ଆପଣମାନେ ହେଡ଼ିଂ ଦେଇଦେବେ, ସବ୍ ହେଡ଼ିଂ ଦେଇଦେବେ, ନାଥ ବା ଶୈବ ସାହିତ୍ୟର ଧାର୍ମିକ ପୃଷ୍ଠଭୂମି। ତ ବୌଦ୍ଧ ସିଦ୍ଧାଚାର୍ଯ୍ୟଙ୍କ ଭଳି ନାଥ ସମ୍ପ୍ରଦାୟରେ 84 ଗୁରୁ ପରମ୍ପରା ରହିଛି। ନାଥ ସମ୍ପ୍ରଦାୟର ଯୋଗତ୍ୱମୂଳକ ଗ୍ରନ୍ଥ ହଠଯୋଗ ପ୍ରଦୀପିକାରେ ଅନେକ ନାଥ ସିଦ୍ଧାଚାର୍ଯ୍ୟଙ୍କ ନାମ ଉଲ୍ଲେଖ ରହିଛି। ତ ଯଦି ଆମକୁ କ୍ୱେଶ୍ଚନ୍ ଦିଆଯିବ ଯେ ନାଥ ସିଦ୍ଧାଚାର୍ଯ୍ୟଙ୍କ ନାମ କେଉଁଠାରେ ଉଲ୍ଲେଖ ରହିଛି, ତ ହଠଯୋଗ ପ୍ରଦୀପିକା ଏଇ ଗ୍ରନ୍ଥରେ ଉଲ୍ଲେଖ ରହିଛି। ତ ଗୋରେଖ ସଂହିତାରେ ନା 84 ସିଦ୍ଧଙ୍କ ନାମ ତାଲିକା ସହିତ ନାଥ ଧର୍ମର ପ୍ରଥମ ଆଉ ପ୍ରଧାନ ପ୍ରବର୍ତ୍ତକ ଭାବରେ ନବନାଥଙ୍କ ନାମ ବି ଉଲ୍ଲେଖ ରହିଛି ଏମିତି। ତ ନାଥ ଗୁରୁଙ୍କ ନାମ ବୌଦ୍ଧ ଧର୍ମର 84 ଗୁରୁ ତାଲିକାରେ ରହିଛି। ତ ଏ ସମ୍ପର୍କରେ ଲେଖିବା ପାଇଁ ପଡ଼ିବ। ତ କ'ଣ କ'ଣ ଏମିତି ରହିଛି? ତ ନେପାଳରେ ନା ଏହାର ଉତ୍ପତ୍ତି ଯଦି ଆମେ ଦେଖିବା, ନେପାଳରେ ମିଛିନ୍ଦ୍ରନାଥଙ୍କୁ ଅବଲୋକିତେଶ୍ୱର ଭାବରେ ପୂଜା କରିବା, ନାଥ ସିଦ୍ଧାଚାର୍ଯ୍ୟଙ୍କ ତାଲିକାରେ କାହ୍ନୁପା, ଶବରୀପା ଏମିତି ବୌଦ୍ଧ ସିଦ୍ଧାଚାର୍ଯ୍ୟଙ୍କ ନାମ ଥିବାରୁ ଏମାନେ ଉଭୟ ବୌଦ୍ଧ ଆଉ ନାଥ ସିଦ୍ଧାଚାର୍ଯ୍ୟଙ୍କ ଭାବରେ ଏମିତି ପରିଚିତ ଥିଲେ। ତ ବୌଦ୍ଧ ତାନ୍ତ୍ରିକ ସାଧନାର ମୂଳ ଉତ୍ସ ହେଉଛି ବଜ୍ରସତ୍ୱ ଥିବାବେଳେ ଆଦିନାଥ ବା ଶିବନାଥ ହେଉଛନ୍ତି ନାଥମାନଙ୍କର ମୂଳ ଉତ୍ସ। ତ ନାଥ ଧର୍ମରେ ନା ଶିବ ହେଉଛନ୍ତି ସେମାନଙ୍କର ଇଷ୍ଟ ଦେବ। କିଏ? ଶିବ କରିବେ। ଆଉ ଗୋରେଖନାଥଙ୍କ ସହିତ ନବନାଥ ବା 9 ଜଣ ଗୁରୁ କିଏ କିଏ ଥିଲେ? ଆଦିନାଥ, ଉଦୟନାଥ, ସତ୍ୟନାଥ, ସନ୍ତୋଷନାଥ, ତାପରେ କନ୍ଥଡ଼ନାଥ, ତାପରେ ମଛିନ୍ଦ୍ରନାଥ, ତାପରେ ଚୋରାଙ୍ଗୀନାଥ, ତାପରେ ଅଚମ୍ବୁରନାଥ, ଗୋରେଖନାଥ। ଏମାନେ ହେଉଛନ୍ତି ଏ ନାଥ ଧର୍ମର ପ୍ରବର୍ତ୍ତକ। ଠିକ ଅଛି। ଏଇ ଧର୍ମର ପ୍ରବର୍ତ୍ତକ କେଉଁ ଧର୍ମର? ନାଥ ବା ଶୈବ ଧର୍ମର ପ୍ରବର୍ତ୍ତକ ଅଟନ୍ତି ଏମାନେ, ଏ 9 ଜଣ ଗୁରୁ। ତ କୌଲ ମାର୍ଗର ପ୍ରବର୍ତ୍ତକ ଭାବରେ ନାଥ ଗୁରୁ ମତ୍ସ୍ୟେନ୍ଦ୍ରନାଥ ପରିଚିତ ଥିଲେ। ଏଇଥିପାଇଁ ସେ କୌଲ ଜ୍ଞାନ ନିର୍ଣ୍ଣୟ ନାମକ ସେ ଗ୍ରନ୍ଥ ରଚନା କରିଥିଲେ। ତ କୌଲ ଜ୍ଞାନ ନିର୍ଣ୍ଣୟ ନାମକ ଗ୍ରନ୍ଥ କିଏ ରଚନା କରିଥିଲେ? କ'ଣ କରିବେ? ନାଥ ଗୁରୁ ମଛିନ୍ଦ୍ରୀନାଥ ବା ମତ୍ସ୍ୟେନ୍ଦ୍ରନାଥ ବା ମୀନନାଥ ବି କୁହାଯାଏ। ତ ଏଇ ଜିନିଷକୁ ମନେ ରଖିବେ। ତ ଏଥିରେ କୁଲର ଶବ୍ଦର ଅର୍ଥ କ'ଣ ଯଦି ପଚାରିବ, ତାହେଲେ ଉତ୍ତର କ'ଣ? ଶକ୍ତି ବା ଅକୁଲ ଶବ୍ଦର ଅର୍ଥ ହେଉଛି ଶିବ। କୁଲ ଶବ୍ଦର ଅର୍ଥ ହେଉଛି ଶକ୍ତି, ଅକୁଲ ଶବ୍ଦର ଅର୍ଥ ହେଉଛି ଶିବ। ତ କୁଲ ଆଉ ଅକୁଲ ସଂଯୋଗରେ ଶିବ ଶକ୍ତିର ମିଳନ ଦ୍ୱାରା ସମରସ ସୃଷ୍ଟି କରିବା କୌଲ ସାଧନାର ମୂଳ ଲକ୍ଷ୍ୟ ଥିଲା। ଏ ଜିନିଷକୁ ମନେ ରଖିବେ, ବହୁତ ହି ସୁନ୍ଦର। ତ ଆହୁରି କ'ଣ କ'ଣ ମନେ ରଖିବା ପାଇଁ ପଡ଼ିବ ନା, ଆମକୁ କ'ଣ କ'ଣ ମନେ ରଖିବା ପାଇଁ ପଡ଼ିବ, ଏ ସମ୍ପର୍କରେ ଟିକେ ଦେଖିଦେବ, କ'ଣ କ'ଣ ଏମିତି ଆହୁରି ରହିଛି। ତ ଗୋରେଖ ବାଣୀରେ କୁହାଯାଇଛି ଯେ ପିଣ୍ଡ ଆଉ ବ୍ରହ୍ମାଣ୍ଡ ଗୋଟିଏ ଘଟ ମଧ୍ୟରେ 68 ତୀର୍ଥ ରହିଛନ୍ତି, କିନ୍ତୁ ମଣିଷ ତୀର୍ଥାଟନ ପାଇଁ ଏଣେ ତେଣେ ବୁଲୁଛି। କ'ଣ କରୁଛନ୍ତି? ବୁଲୁଛନ୍ତି ଏମାନେ। ମନେ ରଖିବେ, ନାଥ ଧର୍ମର ଗୋଟିଏ ବହୁ ପ୍ରଚଳିତ ଶବ୍ଦ ହେଉଛି ଅଜପା। କ'ଣ? ଅଜପା। ସାଧକ ଦିନ ମଧ୍ୟରେ ଗତି କରୁଥିବା 21,600 ଶ୍ୱାସ ପ୍ରକ୍ରିୟାକୁ ଅଜପା ଜପ ବୋଲି କହିଥାନ୍ତି। କ'ଣ କହିଥାନ୍ତି? ସାଧକମାନେ ଦିନ ମଧ୍ୟରେ ଗତି କରୁଥିବା 21,600 ଶ୍ୱାସ ପ୍ରଶ୍ୱାସକୁ କ'ଣ କହିଥାନ୍ତି? ଅଜପା ଜପ ବୋଲି କହିଥାନ୍ତି। ପୂର୍ବରୁ କୁହାଯାଇଛି ପୂର୍ବରୁ ଯେ ନିଶ୍ୱାସ ପ୍ରଶ୍ୱାସକୁ ହଂସ ଆଉ ଏହାର ନିୟନ୍ତ୍ରଣ ପାଇଁ ମହାମନ୍ତ୍ରର ଜପାକୁ ଅଜପା ବୋଲି କୁହାଯାଇଛି। ଠିକ୍ ଅଛି।
ତ ଗୋରେଖ ସଂହିତା ଯଦି ଆମେ ଦେଖିବା, ଗୋରେଖନାଥ ହୋମକୁ ବ୍ରହ୍ମ ଆଉ ସକୁ ଶିବ ବୋଲି କହିଛନ୍ତି। ଯଦି ଆମକୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ କ'ଣ କରିବେ? ହୋମକୁ ବ୍ରହ୍ମ କହିଛନ୍ତି, ସକୁ ଶିବ କହିଛନ୍ତି ଗୋରେଖନାଥ। ଆଉ ଏହି ଅଜପା ଅଜପା ଗାୟତ୍ରୀ ଭାବରେ କଥିତ। ଠିକ୍ ଅଛି। ତ ଆହୁରି କ'ଣ କ'ଣ ରହିଛି? ଯଦି ଆମକୁ କ୍ୱେଶ୍ଚନ୍ ଦିଆଯିବ ଯେ କୁଲାବର୍ଣ୍ଣ ତନ୍ତ୍ରରେ କେତୋଟି ଆଚାର ବିଷୟରେ ଉଲ୍ଲେଖ ରହିଛି? ସାତୋଟି କରିବେ। କେତୋଟି? ସାତୋଟି। ତାହେଲେ କ'ଣ କ'ଣ? ଦେବାଚାର, ବୈଷ୍ଣବାଚାର, ଶୈବାଚାର, ଦକ୍ଷିଣାଚାର, ବାମାଚାର, ସିଦ୍ଧାନ୍ତାଚାର, ତାପରେ କୌଲାଚାର, ଏମିତି ସାତଟି ଆଚାର ରହିଛି। ଆଉ ଆମକୁ ମନେ ରଖିବା ପାଇଁ ପଡ଼ିବ ଯେ ବିଶ୍ୱାସତନ୍ତ୍ରରେ ବାମାଚାର ଆଉ ଦକ୍ଷିଣାଚାର ନାମକ ଦୁଇଟି ଆଚାର ଉଲ୍ଲେଖ ରହିଛି। ଆଉ ବାମାଚାରୀ ଗଣ ପଞ୍ଚମ ମକାର ଏମାନେ ଉପାସନା କରିଥାନ୍ତି। କେଉଁମାନେ? ବାମାଚାରୀ ମାନେ ପଞ୍ଚମ ମକାର ଉପାସନା କରିଥାନ୍ତି। ତ ପଞ୍ଚମ କ'ଣ କ'ଣ? ମଦ୍ୟ, ମାଂସ, ମତ୍ସ୍ୟ, ମୁଦ୍ରା ଆଉ ମୈଥୁନ। ତ କୁଲାର୍ଣ୍ଣବ ଗ୍ରନ୍ଥରେ ଏଇ ପଞ୍ଚମକାର ଆଧ୍ୟାତ୍ମିକ ବ୍ୟାଖ୍ୟା କରାଯାଇ କୁହାଯାଇଛି। ତ ଆମକୁ କହୁଛନ୍ତି କ'ଣ ପଚାରିବ ନା, ପଞ୍ଚମକାର କେଉଁ ଗ୍ରନ୍ଥରେ ଏଇଟା ବ୍ୟାଖ୍ୟା କରାଯାଇକି କୁହାଯାଇଛି? ତ କ'ଣ କରିବେ? କୁଲାର୍ଣ୍ଣବ ଗ୍ରନ୍ଥରେ। ଆମକୁ କ୍ୱେଶ୍ଚନ୍ ପଚାରିବ ମଦ୍ୟ କ'ଣ? ତ ସହସ୍ରାର ପଦ୍ମରୁ ନିଃସୃତ ଅମୃତ ହେଉଛି ଡେସ୍ ପଚାରିବ। ତ କ'ଣ କରିବେ? ମଦ୍ୟ କରିବେ। ସହସ୍ରାର ପଦ୍ମରୁ ନିଃସୃତ ଅମୃତ ହେଉଛି ମଦ୍ୟ। ଆଉ ସାଧକ ପୁଣ୍ୟ ଆଉ ପାପ ରୂପୀ ପଶୁକୁ ହତ୍ୟା କରି ଚିତ୍ତ ବ୍ରହ୍ମରେ ଲୀନ କରନ୍ତି, ତାହା ହିଁ ମାଂସାହାର। ତ ଏଇ ପାଞ୍ଚଟିରୁ ନା ଗୋଟିଏ କ୍ୱେଶ୍ଚନ୍ ପଚାରିବ, ସିଓର ସର୍ଟ କ୍ୱେଶ୍ଚନ୍। ଏଇ ଜିନିଷକୁ ମନେ ରଖିବେ। ସାଧକ ପୁଣ୍ୟ ଆଉ ପାପ ରୂପୀ ପଶୁକୁ ହତ୍ୟା କରି ଚିତ୍ତ ବ୍ରହ୍ମରେ ଲୀନ କରନ୍ତି, ତାକୁ କ'ଣ କୁହାଯାଏ? ମାଂସାହାର କୁହାଯାଏ। ଆଉ ଶରୀର ମଧ୍ୟରେ ଥିବା ଗଙ୍ଗା ଯମୁନା ବା ଇଳା ପିଙ୍ଗଲା ହେଉଛି ମତ୍ସ୍ୟ। ଶରୀରରେ ଗଙ୍ଗା ଯମୁନା ବା ଇଳା ପିଙ୍ଗଲା ଯେଉଁ ନିଶ୍ୱାସ ପ୍ରଶ୍ୱାସ ରହିଛି ନା, ତାକୁ କ'ଣ କୁହାଯାଏ? ମତ୍ସ୍ୟ ବୋଲି କୁହାଯାଏ। ଆଉ ସାଧକ ପ୍ରାଣାୟାମ ଦ୍ୱାରା ସୁଷୁମ୍ନା ନାଡ଼ୀରେ ପ୍ରାଣବାୟୁ ପରିଚାଳିତ କରିବା ହେଉଛି ମତ୍ସ୍ୟ ଭକ୍ଷଣ। ଠିକ୍ ଅଛି। ତାପରେ ଆଉ କ'ଣ ରହିଛି? ଅସତ ସଙ୍ଗ ଛାଡ଼ି ସତ ସଙ୍ଗ କରିବାକୁ କ'ଣ କୁହାଯାଏ? ମୁଦ୍ରା ବୋଲି କୁହାଯାଏ। କ'ଣ କୁହାଯାଏ? ମୁଦ୍ରା। ଆଉ ସୁଷୁମ୍ନା ଆଉ ପ୍ରାଣର ସମାଗମନକୁ ତାନ୍ତ୍ରିକ ଭାଷାରେ କ'ଣ କୁହାଯାଏ? ମୈଥୁନ ବୋଲି କୁହାଯାଏ। ସୁଷୁମ୍ନା ପ୍ରାଣର ସମାଗମକୁ ତାନ୍ତ୍ରିକ ଭାଷାରେ କ'ଣ କୁହାଯାଏ? ମୈଥୁନ ବୋଲି କୁହାଯାଏ। ତ ଏଇ ପାଞ୍ଚଟି ଜିନିଷକୁ ମନେ ରଖିବେ। ତ ବାମାଚାରୀ ଗଣ ଏଇ ଆଚାରକୁ, ଏଇ ପାଞ୍ଚଟିକୁ ଏମାନେ ଗ୍ରହଣ କରିଥାନ୍ତି। ଏଇଟାକୁ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି, ବହୁତ ସୁନ୍ଦର। ତ ଆହୁରି କ'ଣ କ'ଣ ରହିଛି ଏ ସମ୍ପର୍କରେ ଟିକେ ଦେଖିଦେବା। ଠିକ୍ ଅଛି। ତାପରେ ଆପଣମାନେ କ'ଣ କହିବେ ନା, 5 ନମ୍ବରରେ ଆପଣମାନେ ସବ୍ ହେଡ଼ିଂ ଦେଇଦେବେ, ସାରଲା ବା ଶାକ୍ତ ସାହିତ୍ୟର ଧାର୍ମିକ ମୂଲ୍ୟାୟନ। ତ ଏ ସାରଲା ଦାସ ନା ପୂର୍ବରୁ ଏ ଧର୍ମ ସମ୍ପର୍କରେ କିଛି ବି ଜାଣିନଥିଲେ। ସାରଲା ଦାସ ପରମ ଦେବୀ ଭକ୍ତ, ଜଣେ ଦେବୀଙ୍କର ଭକ୍ତ କିଏ ଥିଲେ? ଆମର ସାରଲା ଦାସ ଥିଲେ। ଠିକ୍ ଅଛି। ତ ଏଇ ପୂର୍ବରୁ ଏ କୌଣସି ପ୍ରକାର ଧର୍ମ ସମ୍ପର୍କରେ କିଛି ବି ଜାଣିନଥିଲେ କି ସ୍ପର୍ଶ ବି କରିନଥିଲେ। ତ ଶାକ୍ତ ହୋଇକି ମଧ୍ୟ ସାରଳା ଦାସଙ୍କ ନାମ ତୁଳସୀ ମାଲା ହୋଇ ତାଙ୍କର କଣ୍ଠ ଆଉ ମଣ୍ଡନ କରୁ ଆଉ ତୁଳସୀର ବଲ୍ଲଭ ଶ୍ରୀ ହରି ତାଙ୍କୁ, କାହାଙ୍କୁ? ସାରଳା ଦାସଙ୍କୁ ମୁକ୍ତି ପ୍ରଦାନ କରନ୍ତୁ ବୋଲି ସେ ବାରମ୍ବାର ପ୍ରାର୍ଥନା କରିଛନ୍ତି। କି ସାରଳା ଦାସ ସେ କ'ଣ ପ୍ରାର୍ଥନା କରିଛନ୍ତି ନା, ଶାକ୍ତ ହୋଇ ମଧ୍ୟ ସାରଳାଙ୍କ ନାମ ତୁଳସୀ ମାଲା ହୋଇ ତାଙ୍କର କଣ୍ଠ ମଣ୍ଡନ କରୁ ଆଉ ତୁଳସୀର ବଲ୍ଲଭ ଶ୍ରୀ ହରି ତାଙ୍କୁ ମୁକ୍ତି ପ୍ରଦାନ କରନ୍ତୁ ବୋଲି ସାରଳା ଦାସ ବାରମ୍ବାର ସେ ପ୍ରାର୍ଥନା କରିଛନ୍ତି। ଆଉ ଧର୍ମାଚରଣରେ ସାରଳା ଦାସ ସକଳ ପ୍ରକାର ସାମ୍ପ୍ରଦାୟିକତାରୁ ଉର୍ଦ୍ଧ୍ୱରେ ଥିଲେ। ଶିବ, ଗଣେଶ, କାର୍ତ୍ତିକ, ଦୁର୍ଗା, ପାର୍ବତୀ ଆଦି ଶୈବ ଆଉ ଶାକ୍ତ ଦେବୀମାନଙ୍କୁ ସେ ଯେପରି ଭକ୍ତି ପ୍ରଦର୍ଶନ କରିଛନ୍ତି, କବି ସାରଳା ଦାସ ରାମ, ପରଶୁରାମ, ବଳରାମ, ଲକ୍ଷ୍ମୀ, ସରସ୍ୱତୀ ଆଦି ବୈଷ୍ଣବ ଦେବାଦେବୀ ଦେବତାମାନଙ୍କ ପ୍ରତି ତାଙ୍କର ଭକ୍ତିଭାବ ଥିଲା। ଆଉ ସାରଳା ଦାସ ତାଙ୍କ ମହାଭାରତରେ ଯେଉଁ ସବୁ ଦେବତାମାନଙ୍କର ସ୍ତୁତି ଗାନ କରିଛନ୍ତି, ସେମାନଙ୍କ ମଧ୍ୟରେ ଜଗନ୍ନାଥ ହେଉଛନ୍ତି ପ୍ରଧାନ। କ'ଣ କରିବେ? ଜଗନ୍ନାଥ ହେଉଛନ୍ତି ପ୍ରଧାନ। ଆଉ ଜଗନ୍ନାଥଙ୍କ ମହିମା ଗାନରେ ତାଙ୍କର ଲେଖନୀ ଶତଜିହ୍ୱ ହୋଇ ଉଠିଛି। ତାପରେ ସାରଳା ଦାସଙ୍କ ମତରେ କୃଷ୍ଣ ଆଉ ଜଗନ୍ନାଥ ଗୋଟିଏ ପୁଣି ଅଭିନ୍ନ। କଲି ଯୁଗରେ ନା ପାପ, ତାପ, କ୍ଲିଷ୍ଟ, ଅପଭ୍ରଷ୍ଟ ନରନାରୀମାନଙ୍କ ଉଦ୍ଧାର ପାଇଁ କୃଷ୍ଣ ଦାରୁବ୍ରହ୍ମ ରୂପୀ ନୀଳଗିରିରେ ସେ ବିଜେ କରିଥିଲେ। ଆଉ ଗୋଟିଏ ଜଗନ୍ନାଥ ପୁଣି ବୌଦ୍ଧ ରୂପ। ସେଇ ଜଗନ୍ନାଥ ପୁଣି ଜାରା ଶବର, ତାର ପିତା ଅଜ ଶବର ଦ୍ୱାର ଅଗୁରୁ ବୃକ୍ଷ ରୂପରେ ସେ ରୋହିଣୀ କୁଣ୍ଡରେ ସେ ଆବିର୍ଭୂତ ହୋଇଥିଲା। ଆଉ ଏଠାରେ ବର୍ଣ୍ଣିତ ହୋଇଛି ଯେ ଚତୁର୍ଦ୍ଧା ମୂର୍ତ୍ତି ସହିତ ବୌଦ୍ଧ ଧର୍ମର ତ୍ରିରତ୍ନ ଆଉ ଧର୍ମଚକ୍ର ତୁଳନୀୟ। ତ ରାମ, କୃଷ୍ଣ, ସୁଭଦ୍ରା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏଗୁଡ଼ିକୁ କ'ଣ କହିଛନ୍ତି ନା ଉପାଖ୍ୟାନକୁ ଚତୁର୍ଦ୍ଧା ମୂର୍ତ୍ତି ତତ୍ତ୍ୱ ସହିତ ଯୋଡ଼ି ଦିଆଯାଇଛି। ଏସବୁ କେବଳ ଇତିହାସ ଆଉ କିମ୍ବଦନ୍ତୀ ବିଷୟ ଅଟେ। ଭାଷାତାତ୍ତ୍ୱିକ ଦୃଷ୍ଟିରୁ ଯଦି ଆମେ ଦେଖିବା, ଜଗନ୍ନାଥ ହେଉଛନ୍ତି ସାକ୍ଷାତ ଆଉ ପରମ ବ୍ରହ୍ମ। ଆଉ ଏଇ ଦୃଷ୍ଟିରୁ ଯଦି ଆମେ ଦେଖିବା, ସାରଳା ଦାସ ଶାକ୍ତ ହେଲେ ମଧ୍ୟ ସେ ଦର୍ଶନ ଆଉ ତତ୍ତ୍ୱ ଦୃଷ୍ଟିରୁ ସେ ଖାଣ୍ଟି ଅଦ୍ୱୈତବାଦୀ ଥିଲେ। ଆଉ ଅଦ୍ୱୈତବାଦୀମାନେ ପରମ ବ୍ରହ୍ମର ଦୁଇଟି ଲକ୍ଷଣ, ସ୍ୱରୂପ ଲକ୍ଷଣ ଆଉ ତଟସ୍ଥ ଲକ୍ଷଣ ସ୍ୱୀକାର କରନ୍ତି। ଠିକ୍ ଅଛି। ତ ଏଇ ଜିନିଷକୁ ଆପଣମାନେ ମନେ ରଖିବେ ଟିକେ। ତ ସାରଳା ଦାସ ମହାଭାରତରେ ପରମ ବ୍ରହ୍ମ ଏଇ ଉଭୟ ବିଧି ଲକ୍ଷଣକୁ ସେ ବର୍ଣ୍ଣନା କରିଛନ୍ତି। କ'ଣ କ'ଣ ବର୍ଣ୍ଣନା କରିଛନ୍ତି? ଲକ୍ଷଣ, ସ୍ୱରୂପ ଲକ୍ଷଣ ଆଉ ତଟସ୍ଥକୁ ସେ ବର୍ଣ୍ଣନା କରିଛନ୍ତି। ସ୍ୱରୂପ ଲକ୍ଷଣ ଅନୁଯାୟୀ ସେ ଅଜ, ଅରୂପ, ନିର୍ଗୁଣ, ନିରଞ୍ଜନ ଏଇଗୁଡ଼ାକୁ ଆଉ ଜ୍ଞାନ ସ୍ୱରୂପ ତାଙ୍କର ପ୍ରକାଶ। ଆଉ ତଟସ୍ଥ ଲକ୍ଷଣ ଦୃଷ୍ଟିରୁ ଯଦି ଆମେ ଦେଖିବା, ସାକାର, ସକଳ, ଐଶ୍ୱର୍ଯ୍ୟ ଏଗୁଡ଼ିକ ହେଉଛି ତାର କାରଣ ଗୁଡ଼ିକ ହିଁ ସେ ବର୍ଣ୍ଣନା କରିଛନ୍ତି ତାଙ୍କର ମହାଭାରତରେ। ତ ଏଗୁଡ଼ିକ ହିଁ ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି। ତ ଏତିକି ହିଁ ରହିଥିଲା ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ। ତ ଆହୁରି ଟିକେ ଦେଖିବା କ'ଣ କ'ଣ ଏମିତି ରହିଛି, ଆହୁରି କ'ଣ ଏମିତି ରହିଛି। ତ ଓଡ଼ିଆ ସାହିତ୍ୟ ଯଦି ଆମେ ଦେଖିବା, ଓଡ଼ିଆ ସାହିତ୍ୟରେ ଆଉ କେମିତି କ'ଣ ରହିଛି? ସାରଳା ସାହିତ୍ୟ, ପଞ୍ଚସଖା, ରୀତି ସାହିତ୍ୟ, ଏଗୁଡ଼ିକ ଉଦାହରଣ ଗୁଡ଼ିକ ଦେଇଛି ଆମର ସାରଳା ସାହିତ୍ୟରେ। ତ ଆଧୁନିକ ସାହିତ୍ୟ ଆଉ ଆଲୋଚନା ଦୃଷ୍ଟିରୁ ଯଦି ଆମେ ଦେଖିବା, ଏଇ ସାହିତ୍ୟଟି ଓଡ଼ିଶାରୁ ଆବିଷ୍କୃତ ସବୁଠାରୁ ଅଧିକ ତାଳପତ୍ର ପୋଥି ପାଠ ହୋଇନାହିଁ। କ'ଣ କ'ଣ ଏଥିରେ ରହିଛି? ଓଡ଼ିଆ ସାହିତ୍ୟ ପ୍ରାଚୀନ ବିଭବ ବୈଭବ ଲୋକଲୋଚନାକୁ ଆସିବ। ଗୁମ୍ଫା ଲେଖ ବା ଶିଳାଲେଖ ଭଳି ଭାରତର ସର୍ବପ୍ରାଚୀନ ଆଉ ସର୍ବୋତ୍କୃଷ୍ଟ ସାହିତ୍ୟ ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। କ'ଣ? ହାତୀ ଗୁମ୍ଫା ଶିଳାଲେଖ, ଏଇଟା ଭାରତର ସର୍ବପ୍ରାଚୀନ ଶିଳାଲେଖ। ସର୍ବପ୍ରାଚୀନ ସାହିତ୍ୟର ନାମ କ'ଣ? ହାତୀ ଗୁମ୍ଫା ଶିଳାଲେଖ କରିବେ। ଯଦି ଆମକୁ କ୍ୱେଶ୍ଚନ୍ ଦିଆଯିବ ସର୍ବପ୍ରାଚୀନ ଶିଳାଲେଖ। ଠିକ୍ ଅଛି। ତ ଏଇଠୁ କ୍ୱେଶ୍ଚନ୍ କ'ଣ କ'ଣ ଆସିବ ଏ ସମ୍ପର୍କରେ କ୍ୱେଶ୍ଚନ୍ ତ ଏଥିରେ ଦେଇଦେଇଛି ଭରି ଭରିକି। ଚର୍ଯା ଗୀତିକାର ଧର୍ମ ଦର୍ଶନ ସମ୍ପର୍କରେ ଆଲୋଚନା କର, ଖାରବେଲଙ୍କ ଶିଳାଲେଖ ଧର୍ମ। ତ ଏଥିରେ ଧର୍ମ ସମ୍ପର୍କରେ ରହିଛି। ଠିକ୍ ଅଛି। ତ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କର ମତାମତ ଜଣାଇବେ। ସୋ ପରବର୍ତ୍ତୀ ସମୟରେ ଆମେ ଆହୁରି କରିବା। ତ ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଭିଡ଼ିଓ ତଳପଟେ ମୁଁ ଲିଙ୍କ୍ ଦେଇଦେଇଛି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ତ ପ୍ରାକ୍ ସାରଳା ସାହିତ୍ୟର ଧାର୍ମିକ ମୂଲ୍ୟାୟନ ସମ୍ପର୍କରେ ଆମେ କ୍ୱେଶ୍ଚନ୍ ଦିଆଯିବ। ତ ଏମିତି ହେଡ଼ିଂ ଦେଇ ଦେଇକି ଆପଣମାନେ ଲେଖିବେ। ତ ପରବର୍ତ୍ତୀ ସମୟରେ ଆମେ କ'ଣ କରିବା ନା ପ୍ରାକ୍ ସାରଳା ସାହିତ୍ୟର ସାହିତ୍ୟିକ ମୂଲ୍ୟାୟନ କରିବା। ତ ଏଇଟା ଯେତେବେଳେ ଲେଖିବେ ନା, ପ୍ରଥମେ ହେଡ଼ିଂ ଦେଇଦେବେ। ଏଇଠି କ୍ୱେଶ୍ଚନ୍ ଯାହା ବି ଆସିବ, ତାହେଲେ ଆପଣମାନେ କ'ଣ କରିବେ? ପ୍ରଥମେ ପ୍ରାକ୍ ସାରଳା ସାହିତ୍ୟର ସାହିତ୍ୟିକ ମୂଲ୍ୟାୟନ କରିବେ, ତାପରେ ପରିଚୟ ଦେଇଦେବେ।
ତାପରେ ପ୍ରଥମ ହେଡ଼ିଂ ଦେଇଦେବେ ଯେ ଅଭିଲେଖ ସାହିତ୍ୟର ମୂଲ୍ୟାୟନ, ତାପରେ ତାଳପତ୍ର ସାହିତ୍ୟର ମୂଲ୍ୟାୟନ, ଏମିତି ହେଡ଼ିଂ ଦେଇ ଦେଇକି ପାରାଗ୍ରାଫ କରିକି ଲେଖିବେ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much. ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ ଜଣାଇ।